ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ତଦନ୍ତରେ ଅବହେଳା ପାଇଁ ମହିଳା ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଅନୁଗୁଳ କୋଲିୟରୀ ଥାନା ସବ୍ ଇନ୍ସପେକ୍ଟର ସୁମିତ୍ରା ପାତ୍ରଙ୍କୁ ନିଲମ୍ବନ କରିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ। ଗତ ମାର୍ଚ୍ଚ 12 ତାରିଖରେ ଜଣେ ମହିଳା ଯୌତୁକ ନିର୍ଯାତନା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ଦାୟିତ୍ୱରେ ଏସ୍ଆଇ ସୁମିତ୍ରା ପାତ୍ର ଥିଲେ। ନ୍ୟାୟ ନ ମିଳିବାରୁ କିଛିଦିନ ତଳେ ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଏହାପରେ ମହିଳାଙ୍କ ଭାଇ ଡିଆଇଜିକୁ ଭେଟି ନ୍ୟାୟ ଦାବି କରିଥିଲେ। ତଦନ୍ତରେ ଅବହେଳା କରିଥିବାରୁ ଏସ୍ଆଇ ସୁମିତ୍ରା ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଏନେଇ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳଙ୍କ ସୂଚନା ମିଳିଛି। ବିନା ଟ୍ରେଡ୍ ଲାଇସେନ୍ସରେ ବାଣ ଦୋକାନ କରିଥିବା ଦୋକାନୀମାନଙ୍କୁ ବିଏମ୍ସି ପକ୍ଷରୁ ନୋଟିସ୍ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଭୁବନେଶ୍ୱର ଉତ୍ତର ଜୋନ୍ରେ ବାଣ ଦୋକାନ କରିଥିବା 63 ଜଣ ଦୋକାନୀଙ୍କୁ ନୋଟିସ୍ କରିଛି ବିଏମ୍ସି। 28 ତାରିଖ ସନ୍ଧ୍ୟା ସୁଦ୍ଧା ସେହି ଦୋକାନୀମାନେ ବିଏମ୍ସିରେ ନିଜର ଟ୍ରେଡ୍ ଲାଇସେନ୍ସ ଫି ଦାଖଲ କରିବା ନେଇ ନୋଟିସ୍ରେ ଉଲ୍ଲେଖ ରହିଛି। ତେବେ ଯେଉଁ ଦୋକାନୀମାନେ ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ଦାଖଲ ନ କରିବେ, ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ ବୋଲି ବିଏମ୍ସି ତାର ନୋଟିସ୍ରେ ଉଲ୍ଲେଖ କରିଛି। ଚଳିତ ବର୍ଷ ରାଜଧାନୀରେ ମୋଟ 113 ଜଣ ଦୋକାନୀ ବାଣ ଦୋକାନ କରିଥିଲେ।
ଡିମାଣ୍ଡ ନୋଟିସ୍ କରିଦେଇଛୁ, ଡିମାଣ୍ଡ ନୋଟିସ୍ ଅନୁସାରେ ଫାଇନ୍ ଆଦାୟ କରିବୁ, ଟ୍ରେଡ୍ ଲାଇସେନ୍ସ ଫି ଆଦାୟ କରିବୁ। ଆମର ଗୋଟେ ଦୋକାନ ପ୍ରତି ବାଣ ଲାଇସେନ୍ସ ବି ଅଛି, ଟ୍ରେଡ୍ ଲାଇସେନ୍ସ 1000 ଟଙ୍କା ଅଛି। ଯଦି 1000 ଟଙ୍କା ସେମାନେ ନଦେଲେ ସେଇ ଅନୁସାରେ ଓପିଡିଆର କେସ୍ ହେବ। ଓପିଡିଆର କେସ୍ ଅନୁସାରେ ଆମର 12.5% ଫାଇନ୍ ଆଦାୟ କରାଯିବାକୁ ତାଙ୍କୁ ଦିଆଯିବ ନୋଟିସ୍।
ସମାଜସେବୀ ସସ୍ମିତା ଦାସଙ୍କ ନାଁରେ ଚୌଦ୍ୱାର ଥାନାରେ ଅଭିଯୋଗ। ପାରିବାରିକ କଳହର ବୁଝାମଣା କରିଦେବାକୁ କହି 15,000 ଟଙ୍କା ଠକି ନେଇଥିବା ଜଣେ ମହିଳା ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ମହିଳା ହେଲେ ଭୁବନେଶ୍ୱରର ପୁଷ୍ପଲତା ମହାନ୍ତି। ଚୌଦ୍ୱାର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମାଜସେବୀ ସସ୍ମିତା ଦାସ।
ତାଙ୍କର ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଅଛି, ସେ ଲୁଚି ପଡ଼ିଲେ। ମୁଁ ତାଙ୍କୁ ଖୋଜି ବାହାର କରିବା ବହୁତ କଷ୍ଟ ହେଉଛି। ତେଣୁକରି ସିଏ ମଦ ଭାଟିରେ ସେୟାର ହୋଲ୍ଡର। ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ସସ୍ମିତା ଦାସ, ଆମେ ପୁରା ଘେରାଉ କରିବୁ ମଦ ଭାଟି, ଘେରାଉ କରି ପୁଅକୁ ଆମର ନ୍ୟାୟ ଯେମିତି ମିଳିବ। ସିଏ ମୋ ଠାରୁ 15,000 ଟଙ୍କା ନେଲେ, ମୋର କାମ କିଛି କଲେନି। ମୁଁ ଟଙ୍କା ମାଗିବାରୁ ମୋତେ ରବିଶ ଲାଙ୍ଗୁଏଜ ୟୁଜ୍ କଲେ।
ପୁଷ୍ପଲତା ମହାନ୍ତି ନାମକ ଯୋଉ ଜଣେ ମହିଳା ଅଛି, ଚୌଦ୍ୱାର ଥାନାରେ ମୋ ନାଁରେ ଗୋଟେ ଏତଲା ଦେଇଛନ୍ତି ଯେ ମୁଁ ତାଙ୍କଠାରୁ ତାଙ୍କ ସ୍ୱାମୀଙ୍କ ତାଙ୍କ କେସ୍ ଫାଇନାନ୍ସ ପାଇଁ 15,000 ଟଙ୍କା ତାଙ୍କଠାରୁ ଜବରଦସ୍ତ ମାଗିକି ନେଇଥିଲି। ଏହା ଏକ ମିଥ୍ୟା କଥା। ମୁଁ ତାଙ୍କଠାରୁ 5 ପଇସା ବି ନେଇନି।
ନୂଆପଡ଼ା ଜିଲ୍ଲା ମୁନିଗୁଡ଼ା ଗାଁ ନିକଟରେ ଜନନୀ ସୁରକ୍ଷା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ତାଙ୍କୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖଡ଼ିଆଳରେ ରୋଗୀଙ୍କୁ ଛାଡ଼ି ଫେରିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଆମ୍ବୁଲାନ୍ସ। କଟକ ବାଲିଯାତ୍ରାକୁ ଚଳିତ ବର୍ଷ ନୂଆ ଢଙ୍ଗରେ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ଯୋଜନା କରାଯାଇଛି। କେବଳ ବୁଲାବୁଲି ନୁହେଁ, ମହାନଦୀରେ ବୋଟିଂ ସାଙ୍ଗକୁ ପଥୋତ୍ସବର ମଜା ଉଠାଇବ ଦର୍ଶକ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 4ଟି ସାଂସ୍କୃତିକ ମଞ୍ଚ ମଧ୍ୟ କରାଯିବ। ଚଳିତ ଥର ରିକ୍ସାରେ ବୁଲି ବାଲିଯାତ୍ରା ଦେଖିବାର ମଜା ନେଇପାରିବେ ଲୋକେ। ଅନ୍ୟପଟେ 44 ଏକର ଜମିରେ 1300ରୁ ଅଧିକ ଷ୍ଟଲ୍ ଆୟୋଜନ କରାଯାଉଛି। ପୁରୁଣା ବ୍ୟବସାୟୀଙ୍କୁ ପ୍ଲଟ୍ ଆବଣ୍ଟନ କରାଯାଉଥିବା ବେଳେ ନୂଆ ବ୍ୟବସାୟୀଙ୍କୁ ଖୁବ୍ ଶୀଘ୍ର ପ୍ଲଟ୍ ବଣ୍ଟନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପରି ଗତବର୍ଷ ବ୍ୟବସାୟୀ ରବୀନ୍ଦ୍ର ବେହେରା 100 ବର୍ଗଫୁଟର ଜମି ପାଇଁ ପ୍ରାୟ 5,000 ଟଙ୍କା ଦାଖଲ କରିଥିଲେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଜାଗା ମିଳିନାହିଁ କି ଟଙ୍କା ମଧ୍ୟ ଫେରସ୍ତ ହୋଇନାହିଁ। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ନିରାଶ ହୋଇଛନ୍ତି ରବୀନ୍ଦ୍ର। ପ୍ରଶାସନର ନୂଆ ସ୍ପନ୍ସରସିପ୍ ନିୟମକୁ ନେଇ ବଡ଼ ବ୍ୟବସାୟୀମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି।
ପଇସା ଦେଇଛୁ, ସେପଟେ କହିଲେ ପ୍ଲଟ୍ ଦିଆହେବନି। ଆଉ ପ୍ଲଟ୍ ଯଦି ଦିଆହେବନି, ତାପରେ କହିଲେ 15 ଦିନ ଭିତରେ ଆସ, ତୁମ ପଇସା ରିଟର୍ଣ୍ଣ ପାଇବ। 15 ଦିନ ଭିତରେ ଦୌଡ଼ି ଦୌଡ଼ି କହିଲେ ନାହିଁ, ଆର ବର୍ଷକୁ ଆଡ଼ଜଷ୍ଟ କରାହେବ। ଏବେ ଯାଇ ପଚାରିଥିଲି, କହିଲେ ଦେଖିବା କ'ଣ କେମିତି କରାଯିବ, କ'ଣ ହେବ କ'ଣ ନାହିଁ, ଏମିତି ସବୁ କହୁଛନ୍ତି। ଆଉ
ଏଥର ଆମେ ବାଲିଯାତ୍ରା ପଡ଼ିଆକୁ ଲାଗି 3ଟି ଲେକ୍ ଡେଭଲପ୍ କରୁଛୁ, ଯେଉଁ ଲେକ୍ରେ ଜଳକ୍ରୀଡ଼ାର ମଜା ବାଲିଯାତ୍ରାକୁ ଆସୁଥିବା ଲୋକମାନେ ଉପଭୋଗ କରିପାରିବେ, ପିଲାମାନେ ଆନନ୍ଦ ନେଇପାରିବେ। ସକାଳୁ ଆମେ ପଥ ଉତ୍ସବ କାର୍ଯ୍ୟକ୍ରମ ସେଠି କରିବୁ। ଏଥର ଆମେ 4ଟି ଷ୍ଟେଜ୍ କରିବୁ ବୋଲି ଯୋଜନା କରିଛୁ। ମହାନଦୀକି ଦେଖନ୍ତୁ ଏବଂ ତାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ସେଥିପାଇଁ ଆମେ ଏଭଳି କିଛି କାର୍ଯ୍ୟକ୍ରମ ତା ଭିତରେ ରଖିଛୁ ଏବଂ ତା ଭିତରେ ମଧ୍ୟ ବହୁତ ପ୍ରକାର ବୋଟିଂ କାର୍ଯ୍ୟକ୍ରମ ରହିବ।
ବାଣ ନୁହେଁ, ହସ ଫୁଟାଇବାର ପ୍ରୟାସ କରିଛନ୍ତି ପାରାଦୀପ ଉପକଣ୍ଠ ନୂଆଗଡ଼ ଗାଁ ଲୋକେ। କର୍କଟ ରୋଗରେ ପୀଡ଼ିତ ଗାଁର ସଂଗ୍ରାମ ସେଠୀଙ୍କ ମନରେ ଦମ୍ଭ ଭରିଦେବା ସହ ପରିବାର ଲୋକଙ୍କ ମୁହଁରେ ଚେନାଏ ହସ ଫୁଟାଇବାକୁ ଉଦ୍ୟମ କରିଛନ୍ତି ଗାଁ ଲୋକେ। ଦୀପାବଳିରେ ବାଣକୁ ସାମୂହିକ ବର୍ଜନ କରିବା ସହ ବାଣ ନ ଫୁଟାଇ ପୀଡ଼ିତ ପରିବାରକୁ ସେ ବାବଦ 25,000 ଟଙ୍କା ଦେଇଛନ୍ତି ଗାଁ ଲୋକେ। ଏହା ସହିତ ଆଶୁ ଆରୋଗ୍ୟ କାମନା କରି ଗାଁ ଠାକୁରାଣୀଙ୍କ ନିକଟରେ ସମୂହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି।
ସଂଗ୍ରାମ ସେଠୀ ଜଣେ ଗରିବ ପରିବାର ପିଲା। ଗରିବ ପରିବାରର ପିଲା ମଧ୍ୟ ହେଲେ ମଧ୍ୟ ସେ ଉଚ୍ଚଶିକ୍ଷିତ ଏବଂ ଉଚ୍ଚଶିକ୍ଷିତ ଥାଇ ମଧ୍ୟ ବେକାରୀ, ଗରିବ ଦାଉ ସାଧିଲା। ବର୍ତ୍ତମାନ ସେ କ୍ୟାନ୍ସର ରୋଗରେ ପୀଡ଼ିତ।
ତା ପାଖରେ ବର୍ତ୍ତମାନ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପଇସା ନାହିଁ। ଆମେ ନୂଆଗଡ଼ ଗ୍ରାମର ସମସ୍ତ ଯୁବକ ଏବଂ ମୁରବୀମାନେ ବସି ସ୍ଥିର କଲୁ ଯେ ଆଜି ଆମ ଗାଁରେ ବାଣ ଫୁଟିବ ନାହିଁ। ସେଇ ପଇସାରେ ଆଜି 25,000 ଟଙ୍କା ସଂଗ୍ରାମ ସେଠୀକି ଦାନ କରିଅଛୁ।
ସେ ବାଣର କିଞ୍ଚିତ ପଇସା ସମସ୍ତେ ଆଦାୟ କରି ଆମେ ଆର୍ଥିକ ଭାବରେ ତାଙ୍କୁ 25,000 ଟଙ୍କା ଆଜି ଯେଉଁ କିଞ୍ଚିତ ମାତ୍ରାରେ ତାଙ୍କର ସେବା ପାଇଁ, ରୋଗ ଚିକିତ୍ସା ପାଇଁ 25,000 ଟଙ୍କା ଦେଇଛୁ। ଯଦି ଶିଳ୍ପାନୁଷ୍ଠାନ ମାନେ ଏବେ ତାଙ୍କର ହୃଦୟର ସହିତ ବିଚାର କରିକିରି ଯଦି ଆର୍ଥିକ କିଛି ସାହାଯ୍ୟ କରନ୍ତି, ତାହେଲେ ତା ରୋଗର ଯେଉଁ ଅର୍ଥ ଅବରୋଧ କରୁଛି ଆଉ ଅର୍ଥର ଆର୍ଥିକ ସ୍ଥିତି ଯଦି ଠିକ୍ ରହେ, ତାହେଲେ ସେ ଠିକ୍ ଭାବରେ ଚିକିତ୍ସିତ ହେବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ତ୍ରୀମାନଙ୍କ ଜିଲ୍ଲାୱାରୀ ସରପ୍ରାଇଜ୍ ଭିଜିଟ୍ ଜାରି ରହିଛି। ଏହି କ୍ରମରେ ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତରେ ଥିଲେ ନଗର ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ନିଜର ଏହି ସରପ୍ରାଇଜ୍ ଭିଜିଟ୍ର ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ପୌର କାର୍ଯ୍ୟାଳୟ ଏବଂ ପରେ ବସଷ୍ଟାଣ୍ଡସ୍ଥିତ ଆହାର କେନ୍ଦ୍ରକୁ ଯାଇ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ସଦର ବ୍ଲକରେ ଅଧିକାରୀଙ୍କୁ ଆମ ଗାଁ ଆମ ବିକାଶର ଫାଇଲ୍ ମାଗିଥିଲେ। ହେଲେ ଫାଇଲ୍ ଦେବାରେ ବିଳମ୍ବ ହେବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ଏଥିସହ ବ୍ଲକରେ ଆକାଉଣ୍ଟସ୍ ଏବଂ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଉତ୍କଳମଣି ଗୋପବନ୍ଧୁଙ୍କ ଫଟୋ ଅସରଡ଼ା ଅବସ୍ଥାରେ ଥିବାବେଳେ ଅଫିସ୍ ଅପରିଷ୍କାର ଥିବାରୁ ବିରକ୍ତି ପ୍ରକାଶ କରିଥିଲେ। ଏହାପରେ ମହିଷାପାଟସ୍ଥିତ ଫିକଲ ସ୍ଲଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲିଥିଲେ ସେ।
ଆମେ ଯାହା ଦେଖିଲୁ ମ୍ୟୁନିସିପାଲ ଅଫିସରେ ବା ବ୍ଲକ ଅଫିସରେ ବି ସେମାନେ କାମ କରୁଛନ୍ତି ପ୍ରାୟ ଠିକ୍ସେ। ମ୍ୟୁନିସିପାଲ ଅଫିସରେ ଆମେ ଯାହା ଦେଖିଲୁ ପ୍ରୋଗ୍ରେସ୍ ବି ଠିକ୍ସେ ଅଛି। ଆମ ଗାଁ ଆମ ବିକାଶରେ କାର୍ଯ୍ୟ ବହୁତ ଡେଭଲପ୍ କରିଛି। କିଛି କଥା ଅଛି ଯେଉଁଟାକୁ ସେମାନେ ଆହୁରି କରିବା କଥା, ତାକୁ ବି ଆମେ କହିକି ଆସିଛୁ କି ତାକୁ ପ୍ରତି ଯତ୍ନବାନ ହେବା ଦରକାର।
ବଲାଙ୍ଗୀର ଜିଲ୍ଲା ପ୍ରଶାସନର ହସ୍ପିଟାଲ ପରିଦର୍ଶନ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଟିମ୍ ତିନି ଭାଗରେ ବିଭକ୍ତ ହୋଇ ଭୀମଭୋଇ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି। ହସ୍ପିଟାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସି ବିଭିନ୍ନ ବ୍ଲକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ସରକାରଙ୍କ କୃଷି ବିଭାଗର ଉପସଚିବ ବିପିନ ବିହାରୀ ପାଣିଗ୍ରାହୀ। 18ଟି ବ୍ଲକ ପରିଦର୍ଶନ କରିବା ସହ ଚାଷ ପ୍ରଣାଳୀ, ଚାଷୀକୁ ସରକାରୀ ସହାୟତା, ଟେକ୍ନୋଲୋଜି ବ୍ୟବହାର ସହ ଚାଷୀଙ୍କ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ ସେ। ଚାଷୀମାନେ କିଭଳି ନୂଆ ନୂଆ ପଦ୍ଧତି ଅବଲମ୍ବନ କରୁଛନ୍ତି, ପାରମ୍ପରିକ ଚାଷ ସହ ନୂତନ ପଦ୍ଧତି ଅବଲମ୍ବନ କରିବା, ଫୁଲ ଫଳ ଚାଷରେ ଅଧିକ ସରକାରୀ ସହାୟତା ନେଇ ଚାଷୀଙ୍କ ସହ କଥା ହୋଇଥିଲେ।
ସବୁ ଲୋକେସନ୍ ସବୁ ଦେଖିଛୁ, ଫିଲ୍ଡ ଭିଜିଟ୍ କରିଛୁ। ବିଭିନ୍ନ ଏଗ୍ରିକଲଚରାଲ ଆକ୍ଟିଭିଟିଜ୍ ମାନେ ଯଥା ଏଗ୍ରିକଲଚର, ହର୍ଟିକଲଚର ଆଉ ସଏଲ୍ କନଜରଭେସନର ବିଭିନ୍ନ ଲୋକେସନ୍ସ ଆମେ ସବୁ ଆଉ ପ୍ରୋଜେକ୍ଟ ସାଇଟ୍ ସବୁ ଦେଖିଛୁ। ସେ ପ୍ରପୋଜାଲ୍ ଆଡ଼େ କ'ଣ ଗଲେ ତାକୁ ଅନୁଧ୍ୟାନ କରି ଦେଖୁ, କ'ଣ କେଉଁଥିରେ କେଉଁ ସ୍କିମ୍ରେ କ'ଣ କରିହେବ ତାକୁ ଦେଖାଯିବ।
ନବରଙ୍ଗପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତିଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ ଆଣିଛି ବିଜେପି। ପୂର୍ବତନ ସାଂସଦ ବଳଭଦ୍ର ମାଝୀ ମଧ୍ୟ ଏ ଗୁରୁତର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତିଙ୍କ ତିନୋଟି ସନ୍ତାନ ଥିବା ସତ୍ତ୍ୱେ 2017 ମସିହାରେ ହୋଇଥିବା ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ଡାବୁଗାଁର ବୋରିଗା ଜୋନ୍ରୁ ନିର୍ବାଚନ ଲଢ଼ି ବିଜୟ ହେବା ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ହୋଇଥିଲେ। ଯେହେତୁ ତାଙ୍କର ତିନୋଟି ଛୁଆ ଅଛନ୍ତି, ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ କହିଥିଲା ବେଳେ ଯଦି ଇସ୍ତଫା ନ ଦିଅନ୍ତି ତାହେଲେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ଜିଲ୍ଲା ବିଜେପି ଚେତାବନୀ ଦେଇଛି। ଅପରପକ୍ଷେ ଉପାଧ୍ୟକ୍ଷା ନିବେଦିତା ମହାନ୍ତି କହିଛନ୍ତି, ତାଙ୍କର ଦୁଇଟି ସନ୍ତାନ ଅଛି। ବିଜେପି ଆଣିଥିବା ଅଭିଯୋଗର ପ୍ରମାଣପତ୍ର ଦେବାକୁ ସେ ଚ୍ୟାଲେଞ୍ଜ କରିଛନ୍ତି, ନଚେତ୍ ମାନହାନି ମକଦ୍ଦମା କରିବେ ବୋଲି ସେ କହିଛନ୍ତି।
ତିନୋଟି ସନ୍ତାନ ସନ୍ତତି ଥିବା ଦ୍ୱାରା ସିଏ ଅଯୋଗ୍ୟ ଇଲେକ୍ସନରେ ଲଢ଼ିବା ପାଇଁ ଏବଂ ଯେହେତୁ କୋର୍ଟ ତାକୁ କୌଣସି ମାଧ୍ୟମରେ ସଂଜ୍ଞାନକୁ ନେଇ ଆମେ ନେଇନି, ତେଣୁକରି ଆମେ ଇଲେକ୍ସନ କମିଶନର ଦ୍ୱାରସ୍ଥ ହେଉଛୁ ଡିମାଣ୍ଡ କରିକି ସେ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ କୋର୍ଟ ଏବଂ ତାର ଯେତିକି ସେ ସୁଖ ସୁବିଧା ନେଇଛନ୍ତି ସରକାର ଠାରୁ ୟାରି ଭିତରେ ତାକୁ ସିଏ ଫେରାଇବାର ବନ୍ଦୋବସ୍ତ କରନ୍ତୁ ଏବଂ ଇମିଡ଼ିଏଟଲି ତାପରେ ଧର୍ତ୍ତବ୍ୟ ଅପରାଧ ପରି ମଧ୍ୟ ୟାକୁ ଟ୍ରିଟମେଣ୍ଟ କରାଯାଉ।
ବିଜେପି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ କହିଛନ୍ତି ତିନିଟା ଛୁଆ ବୋଲିକି, ସେଇ ବିଷୟରେ ମୁଁ ସେମାନେ ଆଗେ ପ୍ରମାଣ ଦିଅନ୍ତୁ, ଯାହା କହିଛନ୍ତି ସେ ପ୍ରମାଣ ଦିଅନ୍ତୁ। ଆଉ ଯେହେତୁ ଗୋଟେ ମହିଳା ମୁଁ, ମୋର ଉପରେ ମୋର ଇମେଜ ଉପରେ ଆସୁଛି, ନିଶ୍ଚିତ ଭାବରେ ମୁଁ ମାନହାନି କେସ୍ ଗୋଟେ ତାଙ୍କ ନାଁରେ କରିବି।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟକୁ ମିଳିଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ଏଥିରେ ବିଭିନ୍ନ ଅତ୍ୟାଧୁନିକ ସୁବିଧା ରହିଛି। ଏହା ବିଭିନ୍ନ ସ୍ଥାନକୁ ଯାଇ ଅତି ସହଜରେ ରକ୍ତ ସଂଗ୍ରହ କରିପାରିବ। ଗତ କିଛି ବର୍ଷ ଧରି କୋରାପୁଟ ଜିଲ୍ଲାରେ ସ୍ୱେଚ୍ଛାକୃତ ରକ୍ତଦାନ ବୃଦ୍ଧି ଘଟିଥିବାରୁ ଏହି ରକ୍ତ ସଂଗ୍ରହ ଯାନ ପ୍ରଦାନ କରାଯାଇଛି।
ମାନଙ୍କର ସେଫ୍ଟି ପ୍ରୋଫାଇଲ୍ ବହୁତ ଅଧିକା ହେବ। ଆଗରୁ ଆମେ ସେଫ୍ କଣ୍ଡିସନ୍ ହିଁ ବ୍ଲଡ଼ ନେଉଥିଲୁ, କିନ୍ତୁ ଗାଡ଼ି ଆସିଗଲା ପରେ ଭିତରେ ଏସି ଅଛି। ଆମେ ଯେକୌଣସି ୱେଦର ହେଲା, ଯାହା ହେଲା, ଆମକୁ ପ୍ରିଭେଣ୍ଟ କରିବନି। ତା ଭିତରେ ଦୁଇଟା ଆମର କାଉଚ୍ ବି ଅଛି, ଆଉ ଭିତରେ ଆମର ଷ୍ଟୋରେଜ୍ କାପାସିଟି ଅଛି।
କଟକରେ ପହଞ୍ଚିଛି ଶାନ୍ତି ସହନ୍ତି ସଦ୍ଭାବନା ଯାତ୍ରା। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶର ବିପରୀତ ଦିଗରେ ଏବେ ଦେଶ ଗତି କରୁଛି ବୋଲି ଅଭିଯୋଗ କରିଛନ୍ତି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଯୁବନେତା ବିଶ୍ୱଜିତ। ମହାତ୍ମା ଗାନ୍ଧୀଙ୍କ ଅସଲ ଉଦ୍ଦେଶ୍ୟ କ'ଣ ଥିଲା, ସେ କିଭଳି ରାଷ୍ଟ୍ର ନିର୍ମାଣ କରିବାକୁ ଚାହୁଁଥିଲେ, ସେ ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏ ସଦ୍ଭାବନା ଯାତ୍ରା ଆରମ୍ଭ ହୋଇଥିଲା। ଏ ଯାତ୍ରା ପୁଣି ଥରେ ଆରମ୍ଭ ହୋଇ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଯିବ ଏବଂ ଗାନ୍ଧୀ, ନେତାଜୀ, ଲକ୍ଷ୍ମଣ ନାୟକଙ୍କ ନୀତି ଆଦର୍ଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଏ ଯାତ୍ରାର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଯୁବ ସଂଗଠନ, ଉତ୍କଳ ଗାନ୍ଧୀ ସ୍ମାରକୀ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଏବଂ ରାଜୀବ ଗାନ୍ଧୀ ଫାଉଣ୍ଡେସନ ପକ୍ଷରୁ ଗତ ଅକ୍ଟୋବର 11 ତାରିଖଠାରୁ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ପୀଠ ମାଥିଲିରୁ ବାହାରିଛି ଏହି ଶାନ୍ତି ସହନ୍ତି ସଦ୍ଭାବନା ଯାତ୍ରା।
ଗାନ୍ଧୀ, ସୁଭାଷ, ଲକ୍ଷ୍ମଣ ନାୟକ ଏବଂ ଅନ୍ୟ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁଭଳି ଭାବରେ ଏ ଯେଉଁ ଦେଶ ତିଆରି କରିବାକୁ ଚାହିଁଥିଲେ, ସେ ଦେଶ ରାସ୍ତାରେ ସେଇମାନଙ୍କ ରାସ୍ତାରେ ଦେଶ ଚାଲୁ, ଏଇ କଥା କହିବା ପାଇଁ ଆମେ ଏ ଯାତ୍ରାକୁ ଆରମ୍ଭ। କଟକରୁ ଏ ଯାତ୍ରା ଛତିଆ, ଚମ୍ପାପୁର ଯେଉଁଠି ଗାନ୍ଧୀ ରହିଥିଲେ, ହେଇକି ଯାଜପୁର ଜିଲ୍ଲାର ବାଲିପଡ଼ିଆ ଯେଉଁଠି ଠକର ବାପା ଆଶ୍ରମ ରହିଛି, ସେଇଠି ଯାତ୍ରା ପ୍ରଥମ ପର୍ଯ୍ୟାୟ ଯାତ୍ରା ସମାପ୍ତ ହେବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ପହଞ୍ଚିଛି ଗୋପବନ୍ଧୁ ଜ୍ୟୋତି ରଥ। ଏହି ରଥକୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସମେତ ବିନିକାବାସୀ ସ୍ୱାଗତ କରିଥିଲେ। ଏହି ଅବସରରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେଓ ଗୋପବନ୍ଧୁଙ୍କ ଜ୍ୟୋତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗୋପବନ୍ଧୁଙ୍କ 142ତମ ଜୟନ୍ତୀ ଅବସରରେ 30ଟି ଜିଲ୍ଲାରେ ପରିଭ୍ରମଣ କରିବ ଏହି ଗୋପବନ୍ଧୁ ଜ୍ୟୋତି ରଥ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବ୍ଲକର 132ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସନ୍ଧିକେନ୍ଦୁ ଗାଁରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସ୍ତରୀୟ ଏହି କାର୍ଯ୍ୟକ୍ରମରେ ସିନ୍ଧୁପୁର ପଞ୍ଚାୟତ ଅଧୀନରେ ଥିବା 13ଟି ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ଗୀତ ଏବଂ ଡାନ୍ସ ଭଳି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ହୋଇଥିଲା। ପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଠାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପରେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ପ୍ରତିବର୍ଷ ସରକାରଙ୍କ ତରଫରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ମାଡ଼ ଅଭିଯୋଗ। ଯାଜପୁର ଜିଲ୍ଲା କଳସପୁର ଗାଁର ବେଣୁଧର ଦ୍ୱିବେଦୀଙ୍କ ପରିବାର ଏବଂ ବନ୍ଧୁବାନ୍ଧବ ଗୋଟିଏ ବୋଲେରୋ ଓ 4ଟି ବାଇକ୍ ଯୋଗେ ଆଜି ସକାଳୁ ନୀଳଗିରିର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ କରିସାରି ଫେରିବା ବେଳେ ପାର୍କିଂ ଫିକୁ ନେଇ ଗଣ୍ଡଗୋଳ ହୋଇଥିଲା। ପାର୍କିଂ ଆଦାୟ କରୁଥିବା କମିଟି ପକ୍ଷରୁ ବାଇକ୍ ପାଇଁ 10 ଟଙ୍କା ପରିବର୍ତ୍ତେ 20 ଟଙ୍କା ଆଦାୟକୁ ବିରୋଧ କରିବାରୁ 4 ଜଣ ପୁରୁଷ ଏବଂ 2 ଜଣ ମହିଳା ପର୍ଯ୍ୟଟକଙ୍କୁ ଠେଙ୍ଗାରେ ମାଡ଼ ମାରିଥିବା ନୀଳଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀଙ୍କ ଷଣ୍ଢ ପ୍ରତିବାଦ। ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ବ୍ଲକ ଏବଂ ତହସିଲ କ୍ୟାମ୍ପସରେ ଛାଡ଼ିଦେଲେ ବୁଲା ଷଣ୍ଢ। ସ୍ଥାନୀୟ ଅଞ୍ଚଳରେ ବୁଲା ଷଣ୍ଢ ଚାଷ ନଷ୍ଟ କରିବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି। ଏହାର ପ୍ରତିକାର ପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଏଭଳି ପ୍ରତିବାଦ କରିଛନ୍ତି ଚାଷୀ। ଆଜି ରାଜନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ଜନଶୁଣାଣି ଚାଲିଥିବା ବେଳେ ଉତ୍ତ୍ୟକ୍ତ ଚାଷୀ ବୁଲାଷଣ୍ଢକୁ ଆଣି କ୍ୟାମ୍ପସ ପରିସରରେ ଛାଡ଼ିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଜିଲ୍ଲାପାଳ ଏହି ଘଟଣାର ସମାଧାନ ପାଇଁ ଏସ୍ପି, ବିଡିଓ ଏବଂ ତହସିଲଦାରଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।